ଚଳନ୍ତା ବିଜୁଳି ଟ୍ରାନ୍ସଫର୍ମର ଉପରେ ଚଢ଼ିଲା ଲତା। ସରକାରୀ କାର୍ଯ୍ୟାଳୟ ଅଞ୍ଚଳରେ ଘଟିଛି ଏପରି ଘଟଣା। ଅନୁଗୋଳ ଜିଲ୍ଲା ବଅଁରପାଳ ତହସିଲ ତଥା ଖୋଦ୍ ତହସିଲ କାର୍ଯ୍ୟାଳୟରେ ଘଟୁଛି ଏପରି ଘଟଣା, ତାହା ପୁଣି ବଅଁରପାଳ ସେକ୍ସନର 50 ମିଟର ଦୂରରେ। ସୂଚନା ଥାଉକି, ବଅଁରପାଳ ତହସିଲ କାର୍ଯ୍ୟାଳୟର ମୁଖ୍ୟ ଗେଟ୍ ସମ୍ମୁଖରେ ଏହି ବିଜୁଳି ଟ୍ରାନ୍ସଫର୍ମର ଅବସ୍ଥାପିତ ହୋଇଛି। ଏହି କାର୍ଯ୍ୟାଳୟର ଅଗଣାରେ ଏକ ପାର୍ଶ୍ୱରେ କୋର୍ଟ, ତା ନିକଟରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବଅଁରପାଳ ନବସନ୍ଧା ମାନେ ଉପସ୍ଥିତ ରହି କାର୍ଯ୍ୟାଳୟ ଚାଲେ। ପ୍ରତ୍ୟେକ ଦିନ ସହସ୍ର ଜନସାଧାରଣ ଆସନ୍ତି। କାର୍ଯ୍ୟାଳୟକୁ ସବୁଜ ସୁନ୍ଦର କରିବା ପାଇଁ ବଡ଼ ବଡ଼ ବୃକ୍ଷମାନ ଅଛି ଓ ସେହି ବୃକ୍ଷ ଡାଳ ଟ୍ରାନ୍ସଫର୍ମର ସଂଯୋଗ ହେଉଥିବାରୁ କେତେବେଳେ କେଉଁ ଜନସାଧାରଣ ଏହା ସଂସ୍ପର୍ଶରେ ନ ଆସିବ ତାହା ଜଣାନାହିଁ। କିଛି ଅଘଟଣ ଘଟିବା ପୂର୍ବରୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମାଜସେବୀ ତଥା ଆଇନଜୀବୀ ରଞ୍ଜନ ପାତ୍ର ନିଜ ଟ୍ୱିଟରରେ ଟିପିସିଓଡିଏଲ୍କୁ ଟ୍ୱିଟ୍ କରି ଜଣାଇଛନ୍ତି। କିନ୍ତୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବଅଁରପାଳ ସେକ୍ସନର ଏହି ଅଞ୍ଚଳରେ ଥିବା କର୍ମକର୍ତ୍ତା ପଦକ୍ଷେପ ଗ୍ରହଣ ନ କରିବା କିଛି ବୁଝି ହେଉନାହିଁ। ଦେଖାଯାଉ କିଛି ଅଘଟଣ ଘଟିବା ପୂର୍ବରୁ ଉପରତଳ ଅଧିକାରୀମାନେ କେଉଁ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି। ବଅଁରପାଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।